ଯାଜପୁର ସୋଲାର ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତଙ୍କୁ ସେବା ମନୋଭାବକୁ ନେଇ ଚର୍ଚ୍ଚା। ପରିବାର ଛାଡ଼ି ପ୍ରବାସୀଙ୍କ ସେବାରେ ଲାଗିଛନ୍ତି ନୀଳମଣି। କରୋନା ଯୋଗୁଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପିପିଇ କିଟ୍ ପିନ୍ଧି ପ୍ରତି ପ୍ରବାସୀଙ୍କ ଭଲମନ୍ଦ ବୁଝିବା ସହ ସେଠାରେ ନିୟୋଜିତ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ନିଜକୁ ସାମିଲ କରିଛନ୍ତି।
ଜୀବିକା ପାଇଁ। ଅନୁରୋଧ କରୁଛି କ'ଣ ଅନୁରୋଧ କରିବି ଆମ ଯେଉଁ ଆସିଛନ୍ତି ଆମର ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କୁ ଅନୁରୋଧ କରିବି ସେମାନେ।
କେବଳ ସେତିକି ନୁହେଁ, ଗାଁ ଗାଁ ବୁଲି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଉଛନ୍ତି। କରୋନା ଲଢ଼େଇରେ ପ୍ରମୁଖ ଯୋଦ୍ଧା ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି ସେ। ଲକଡାଉନ ହେବା ପରଠୁ ପ୍ରାୟ 2 ମାସ ଧରି ସେ ଘରକୁ ଫେରି ନାହାନ୍ତି। ଘରେ ସ୍ତ୍ରୀ, ବୁଢ଼ୀ ମା, ଛୋଟ ଛୋଟ ପିଲା ଥିଲେ ବି ସେ ପ୍ରବାସୀଙ୍କ ସେବାକୁ ଜୀବନର ବ୍ରତ ଭାବେ ଧରି ନେଇଛନ୍ତି। ଏନେଇ ପରିବାର ଲୋକଙ୍କ ମନରେ ଦୁଃଖ ଥିଲେ ମଧ୍ୟ ନୀଳମଣିଙ୍କ ସେବା ମନୋଭାବକୁ ନେଇ ଗର୍ବ କରୁଛନ୍ତି।